ବୟସ କମ୍, ହତ୍ୟା କରିଛନ୍ତି ସବୁଠୁ ଅଧିକ। ଏମିତି ମାଓବାଦୀଙ୍କୁ ଦେଖି ଥରୁଛନ୍ତି ଲୋକ। ଝିଅର ସରଳ ମୁହଁ, କାଣ୍ଡ ପୁରା ଖତରନାକ। ମୁଣ୍ଡ ଉପରେ ଥିଲା 14 ଲକ୍ଷର ଇନାମ। ହଁ ଆଜ୍ଞା, ଏଇ ସରଳ ମୁହଁ ଆଉ ଛୋଟିଆ ବୟସ ଉପରକୁ ଆପଣ ଯାଆନ୍ତୁ ନାହିଁ। ଥରେ ତାଙ୍କ କାହାଣୀ ଶୁଣିଲେ ଆପଣଙ୍କ ପାଦ ତଳୁ ମଧ୍ୟ ମାଟି ଖସିଯିବ। ମାଓବାଦୀ ଆତ୍ମସମର୍ପଣ କରିବା କଥା ଆପଣ ହୁଏତ ବହୁ ଥର ଦେଖିଥିବେ ଆଉ ଶୁଣିଥିବେ, କାରଣ ମାଓବାଦୀମାନେ ବେଳେବେଳେ ଆତ୍ମସମର୍ପଣ କରିବା ସହିତ ଜୀବନର ମୁଖ୍ୟ ସ୍ରୋତକୁ ଫେରିଆସି ସାଧାରଣ ଜୀବନଯାପନ କରନ୍ତି। କିନ୍ତୁ ଏହି କମ୍ ବୟସର ମାଓବାଦୀ ଝିଅଟି ଯେତେବେଳେ ଆତ୍ମସମର୍ପଣ କରିବାକୁ ଆସିଥିଲା, ତାକୁ ଦେଖି ପୁରା ଭାରତରେ ଚର୍ଚ୍ଚା ଜୋର ଧରିଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ତାର କାହାଣୀ ଶୁଣି। ଏହି ଝିଅଟିକୁ ଧରିବା ପାଇଁ ସରକାର ମଧ୍ୟ 14 ଲକ୍ଷର ଇନାମ ଘୋଷଣା କରିଥିଲେ, କିନ୍ତୁ ଆଜି ସେ ନିଜେ ଏଭଳି ଆତ୍ମସମର୍ପଣ କରିଛି। ହଁ ଆଜ୍ଞା, ମଧ୍ୟପ୍ରଦେଶ ବାଲଘାଟ ଜିଲ୍ଲା ଲାଞ୍ଜି ପୋଲିସ ଷ୍ଟେସନ କ୍ୟାମ୍ପରେ ମଙ୍ଗଳବାର ଦିନ ଜଣେ ହାର୍ଡକୋର ମହିଳା ମାଓବାଦୀ ଇନସାସ୍ ରାଇଫଲ ସହ ନିଜକୁ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀ ଜଣକ ହେଲେ ବିଜାପୁର ଜିଲ୍ଲାର ସୁନିତା। ତାଙ୍କ ନାମରେ ପୋଲିସ ପକ୍ଷରୁ 14 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଆଉ ସୁନିତାଙ୍କ ଚେହେରା ଆଉ ତାଙ୍କ ବୟସକୁ ଦେଖି, ତାଙ୍କ କାହାଣୀ ଶୁଣି ଆଜି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ସୁନିତା ଆତ୍ମସମର୍ପଣ ବେଳେ ଏକ ଇନସାସ୍ ରାଇଫଲ, ତିନୋଟି ମ୍ୟାଗାଜିନ୍, 30 ରାଉଣ୍ଡ ଗୁଳି ପୋଲିସକୁ ହସ୍ତାନ୍ତର କରିଥିଲେ, ଯେଉଁଥିରେ ସେ ଲୋକମାନଙ୍କୁ ହତ୍ୟା କରୁଥିଲେ। ତେବେ ଆତ୍ମସମର୍ପଣ ବେଳେ ବରିଷ୍ଠ ପୋଲିସ ଅଧିକାରୀ ପ୍ରମୁଖ ଏମିତି ଉପସ୍ଥିତ ରହିଥିଲେ। କମ୍ ବୟସ, କିନ୍ତୁ ଜୀବନରେ ଅନେକ ଲୋକଙ୍କୁ ହତ୍ୟା କରିଛନ୍ତି। ଆଉ ଶେଷରେ ସରକାର ମଧ୍ୟ ଇନାମ ରଖିଥିଲା ଯେ ଏଇ ଝିଅଟିକୁ ମୃତ ବା ଜୀବିତ ଅବସ୍ଥାରେ ଯଦି କିଏ ଧରାଇ ଦିଏ, ତାହେଲେ ତାକୁ 14 ଲକ୍ଷ ଟଙ୍କାର ଇନାମ ମିଳିବ। ହେଲେ ତା ପୂର୍ବରୁ ଏମିତି ଝିଅଟି ଆସି ଆତ୍ମସମର୍ପଣ କରିଛି। ହେଲେ ସମସ୍ତେ ଦେଖିଛନ୍ତି ତାଙ୍କ ବୟସ, ଆଉ ତାଙ୍କ ବୟସ ତାଙ୍କ ମୁହଁକୁ ଦେଖି କହୁଛନ୍ତି, ଇଏ ଏତେ ନିଷ୍ଠୁର କେମିତି ହେଲା? Bureau report, Odisha Bhaskar.